ଲାମାଙ୍କ ନିଖୋଜ ନେଇ ତିବ୍ବତୀୟ ମହିଳା ସଂଘର ରାଲି। ଚୀନ ଦ୍ୱାରା ଅପହୃତ 11ତମ ପାଞ୍ଚେନ ଲାମାଙ୍କ ଉଦ୍ଧାର ପାଇଁ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଓ ମହେନ୍ଦ୍ରଗଡ଼ ଅଞ୍ଚଳରେ ରହୁଥିବା ତିବ୍ବତୀୟ ମହିଳାମାନେ ଶୋଭାଯାତ୍ରା କରିବା ସହ ଧାରଣା ଦେଇଛନ୍ତି। ଏନେଇ ତିବ୍ବତୀୟ ମହିଳା ସଂଘ ପକ୍ଷରୁ ମହେନ୍ଦ୍ରଗଡ଼ଠାରୁ ଏକ ଶୋଭାଯାତ୍ରାରେ ବାହାରି ମୋହନା ବଜାର ପରିକ୍ରମା କରିଥିଲେ। ଏହାପରେ ସେମାନେ ମୋହନା ବ୍ଲକ କାର୍ଯ୍ୟାଳୟ ଫାଟକ ଆଗରେ ଧାରଣା ଦେଇଛନ୍ତି।
ଚାଇନା ने 15 मई 1995 ରେ କିଡନାପ କରିକିରି ଆଜି 27 ବର୍ଷ ହେଇଗଲାନି। ଆଉ ଅଭି ପର୍ଯ୍ୟନ୍ତ ଦୁନିଆ ଲୋକ କେ ଏଲାଇଭ୍ ଅଛି ନା ନାହିଁ ଆଉ ପାଞ୍ଚେନ ଲାମା ଅଛି ନା ନାହିଁ କେ ଜାଣୁନାହାନ୍ତି। ହଁ, ଆଉ ସେଥିପାଇଁ ଆଜି ଆମେ ଏ ଦାବି ଅଛି କି ଆଉ ଯେତେ ଆମର ଇଣ୍ଡିଆନ୍ ପିପଲ୍ ଯାକ ସପୋର୍ଟ ଦେବା ପାଇଁ ଆଗେ ଆଜି ପର୍ଯ୍ୟନ୍ତ ଅଛି ନା ନାହିଁ ଜାଣୁନାହିଁ ନା, ସେଠି ଆଉ ଟିକେ ମଦତ କରିକିରି ସପୋର୍ଟ ଦେଇକିରି ପାଞ୍ଚେନ ଲାମା ରିଲିଜ୍ କରିବା ପାଇଁ।
1995 ମସିହା ମେ ମାସ 14 ତାରିଖରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ମାତ୍ର 6 ବର୍ଷ ବୟସରେ ଜେଣ୍ଡମ ଚୁକି ଲିମାଙ୍କୁ 11ତମ ପାଞ୍ଚେନ ଲାମା ଭାବେ ଘୋଷଣା କରିଥିଲେ। ତେବେ ଘୋଷଣା ହେବାର ମାତ୍ର 3 ଦିନ ପରେ 1995 ମେ ମାସ 17 ତାରିଖ ଦିନ ଚୀନ ତାଙ୍କୁ ଅପହରଣ କରି ନେଇଛି। ସେହି ଦିନଠାରୁ ତାଙ୍କର କୌଣସି ପତ୍ତା ମିଳୁନଥିବା ତିବ୍ବତୀୟମାନେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଦାବି କରିବା ସହ ଭାରତ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି।
आज 27 इयर्स हो रहा है ना, उसलिए हम लोग आंदोलन कर रहे हैं। लेकिन आज के दिन सब दिन तो नहीं होगा ना। अगले दिन में हम लोग पूजा करेंगे, उसका जल्दी से जल्दी रिहा हो। हम लोग ये UNO सबको हम लोग रिक्वेस्ट कर रहे हैं, उसको रिलीज करने के लिए हेल्प करो।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।